ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣା। ଦାଦାକୁ ହତ୍ୟା ପାଇଁ କୋଟିଏ ଦେଇଥିଲା ଝିଆରୀ ନିବେଦିତା। ଗୋପାଳପୁର ବେଳାଭୂମିରେ ରଚିଥିଲେ ଅପହରଣର ପ୍ଲାନ୍। ପ୍ରଥମେ 9 ଜଣ, ପରେ ଆଉ 4 ଜଣ ହେଲେ ଗିରଫ। ଗୋପାଳପୁର ଥାନାରେ ଚାଲିଛି ମାରାଥନ ଜେରା। ସମ୍ପତ୍ତି ପାଇଁ ଝିଆରୀ ପୁତୁରା ସାଜିଲେ ହତ୍ୟାକାରୀ। ସୁରତରୁ ସୁପାରୀ କିଲର ଆସି କରିଥିଲେ ହତ୍ୟା। ଟଙ୍କା ପାଇବାର ବାଟ ବନ୍ଦ ହୋଇଗଲା ଭାବି ପିଟି ପିଟି ମାରିଦେଲେ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାର ହେଲା ପର୍ଦ୍ଦାଫାଶ। ସମ୍ପତ୍ତି ପାଇଁ ରକ୍ତର ଝିଆରୀ ପୁତୁରା ହେଲେ ଦାଦା ପାଇଁ ଶତ୍ରୁ। ଦାଦାକୁ ମାରିବାକୁ ସୁରତରୁ ମଗାଇଥିଲେ ସୁପାରୀ କିଲର। କୋଟିଏ ଟଙ୍କାର ସୁପାରୀ ଦେଇଥିଲେ ସେମାନଙ୍କୁ। କାଲି ଝିଆରୀ, ଝିଆରୀର ପ୍ରେମିକ ଓ ପୁତୁରା ସହ 9 ଜଣଙ୍କୁ ବାନ୍ଧିଥିଲା ପୋଲିସ। ଆଉ ଆଜି ଆଉ 4 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଦର୍ଶକ ବନ୍ଧୁ, ଗୋପାଳପୁର ବିଚ୍ରେ ବସି ଝିଆରୀ ରଚିଥିଲା ଦାଦା ହତ୍ୟାର ଷଡ଼ଯନ୍ତ୍ର। ଆଉ ଏହି କ୍ରାଇମ୍ରେ ଝିଆରୀ ନିବେଦିତାକୁ ସାଥ ଦେଇଥିଲେ ପ୍ରେମିକ କାଳୁ ଓ ଭାଇ ତୁଷାର। ଓଡ଼ିଶା ସୁପାରୀ କିଲରଙ୍କ ଉପରେ ଭରସା ପାଇଲାନି ବୋଲି ସୁରତରୁ ମଗାଇଥିଲେ ସୁପାରୀ କିଲର। କୋଟିଏ ଟଙ୍କା ଦେଇ ଅପହରଣ ଓ ହତ୍ୟାର ଡିଲ୍ କରିଥିଲା ଝିଆରୀ। ମାଡ଼ ମରାର ଭିଡିଓ କରି ସୁଧୀରଙ୍କ ସ୍ତ୍ରୀ ଓ ଶଳା ପାଖକୁ ପଠାଇ ମାଗିଥିଲେ 2 କୋଟି। ହେଲେ ଟଙ୍କା ପାଇବାର ବାଟ ବନ୍ଦ ହେଇଗଲା ଭାବି ଶେଷରେ ପିଟି ପିଟି ମାରିଦେଲେ ଦାଦା ସୁଧୀରଙ୍କୁ। ମନର ରାଗକୁ ସୁଝାଇବାକୁ ଗୋଟେ ହାତ ବି ହାଣି ଛିଣ୍ଡେଇ ଦେଇଥିଲେ ଦେହରୁ। ଅପହରଣର 8 ଦିନ ପରେ ପୋଲିସକୁ ମିଳିଲା ସୁଧୀରଙ୍କ ପୋକ ସାଲୁବାଲୁ ପଚା ଶବ। ଶବର ବିକୃତ ରୂପ ଦେଖି ମୃତଦେହ କାହାର ବୋଲି ଚିହ୍ନି ହେଉନଥିଲେ ବି ଦେହର ପୋଷାକକୁ ଦେଖି ଶବ ସୁଧୀରଙ୍କର ବୋଲି ଚିହ୍ନଟ କରିଥିଲେ ପରିବାର ଲୋକେ।
ସେଠି ଆମର ସେଇଠୁ ସୋରଡ଼ାରୁ 21 କିଲୋମିଟର ସେ ଜଙ୍ଗଲ ଭିତରେ ଯାଇଥିଲୁ। ସେ ଜଙ୍ଗଲ ଭିତରୁ ରୋଡ଼ରୁ ହାଫ କିଲୋମିଟର ହବ, ହାଫ କିଲୋମିଟର ଏମିତି ହବ। ସେ ଭିତରେ ସେଠି ପଡ଼ିଥିଲା ସବୁ। ଆମେ ଦେଖିଲୁ। ଦେଖିଲା ପରେ ଆମେ ଦେଖିଲା ବେଳକୁ ଆମର ଡ୍ରେସ୍ ପତ୍ର ଯେମିତି ଆମର ପିଲାଙ୍କର ସେ ପିନ୍ଧିଥିଲା, ଯାହା ଡ୍ରେସ୍ ପିନ୍ଧିଥିଲା, ସେ ଦିନ ଯୋଉ ଦିନ ଦେଖେଇଥିଲେ ସେ ଡ୍ରେସ୍ ପତ୍ର ଅଛି, ତାର ପଇତା ଅଛି, ଚାବି ଅଛି, ଆଉ ଗୋଟେ ହାତ ଗୋଟେ ନାହିଁ।
ମୁଖ୍ୟ ଖଳନାୟିକା ଝିଆରୀ, ବୟଫ୍ରେଣ୍ଡ ଥିଲା କ୍ରାଇମ୍ ପାର୍ଟନର। ବିଚ୍ ବଜାର ଉପରୁ ଦାଦାକୁ ଉଠାଇ ନେଇଥିଲେ ମୁହଁ ସଞ୍ଜରେ। ଆଉ ଏକ ପରିତ୍ୟକ୍ତ ସ୍ଥାନରେ ବନ୍ଧକ ରଖି ନିର୍ଧୁମ ପିଟିଥିଲେ। ଦର୍ଶକ ବନ୍ଧୁ, ମାଡ଼ର ସେ ଭିଡିଓ ମଧ୍ୟ ପୋଲିସ ହାତରେ ପଡ଼ିଛି। ମାଡ଼ ଦେଖିଲେ ଦେହର ଲୋମ ମୂଳ ଟାଙ୍କୁରି ଉଠୁଛି। ଜଣେ ଜୋତାରେ ମୁଣ୍ଡକୁ ମକଚୁଥିବା ବେଳେ ବନ୍ଧୁକ ମୁଣ୍ଡରେ ଲଗାଇ ଅସଭ୍ୟ ଭାଷାରେ ଗାଳି କରି ଚାଲିଛି। ଆଉ ଜଣେ ଗୋଟେ ଠେଙ୍ଗାରେ ଆଖି ବୁଜି ପିଟି ଚାଲିଛି ସୁଧୀରକୁ। ଜୀବନ ବିକଳରେ ସୁଧୀର ସେମାନଙ୍କୁ ନେହୁରା ହେଇ କହୁଛନ୍ତି, "ମୋତେ ସୁଟ୍ କରିଦିଅ ପଛେ ଆଉ ଏମିତି ପିଟନି, ମୁଁ ସହିପାରୁନି, ମାରିଦିଅ ମୋତେ।" ଦର୍ଶକ ବନ୍ଧୁ, ସେତିକିରେ ସରୁନି କ୍ରୂରତା। ଏ ଭିଡିଓକୁ ଖୁଡ଼ି ତଥା ସୁଧୀରଙ୍କ ସ୍ତ୍ରୀ ପାଖକୁ ପଠାଇ ମୁଣ୍ଡ ଜାମିନରେ ମଗାଯାଇଥିଲା ନଗଦ 2 କୋଟି ଟଙ୍କା। ପୋଲିସକୁ ଜଣାଇଲେ ହତ୍ୟାର ଧମକ ବି ମିଳିଥିଲା ପରିବାରକୁ। ଘର ଲୋକେ ଭୟରେ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଥିଲେ। ଆଉ ଘରେ ରହି ଘର ଲୋକଙ୍କ ଉପରେ ନଜର ରଖିଥିଲା ସୁନ୍ଦରୀ ଝିଆରୀ ନିବେଦିତା। ଆଉ ଶେଷରେ ପିଟି ପିଟି ମାରିଦେଲେ ବିଚରାକୁ। 8 ଦିନ ପରେ ପୋକ ସାଲୁବାଲୁ ଶବ ପୋଲିସ ଉଦ୍ଧାର କରିଛି। ଶବର ଚେହେରା ଏମିତି ଭାବରେ ବିଗିଡ଼ି ଯାଇଛି ଯେ ଚିହ୍ନିବା କଷ୍ଟ। ତଥାପି ଶେଷ ଥର ସୁଧୀର ପିନ୍ଧିଥିବା ଡ୍ରେସ୍ରୁ ଏ ଶବ ସୁଧୀରଙ୍କର ବୋଲି ଚିହ୍ନଟ କରିଥିଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ସେଦିନ ଦାଦାର ଶବକୁ କୁଣ୍ଢେଇ କାନ୍ଦୁଥିଲା ଝିଆରୀ। ସେତେବେଳେ ପୋଲିସ ବି ଭାବିନଥିଲା ଏଇ ହେଉଛି ମୁଖ୍ୟ ଖଳନାୟିକା ବୋଲି। ତେବେ ଖୋଳତାଡ଼ ପରେ ଝିଆରୀର ହାବଭାବରୁ ସନ୍ଦେହ କରିଥିଲା ପୋଲିସ। ଦର୍ଶକ ବନ୍ଧୁ, ବ୍ରହ୍ମପୁର ଉପକଣ୍ଠ କରାପଲ୍ଲୀ ଗାଁର ବ୍ୟବସାୟୀ ସୁଧୀର ପାତ୍ର। ସୋରଡ଼ା ରାଶି ପଙ୍କାଳ ଜଙ୍ଗଲରୁ ମିଳିଲା ସୁଧୀରଙ୍କ ମୃତଦେହ। ଗତ 15 ତାରିଖ ରାତିରୁ ନିଖୋଜ ଥିଲେ ସୁଧୀର ପାତ୍ର। ପୋଲିସର 7ଟି ଟିମ୍ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜୁଥିଲା।
ହେଲେ 7ଟି ଟିମ୍ର ଅକ୍ଳାନ୍ତ ପରିଶ୍ରମ ବୃଥା ଗଲା। ଜଙ୍ଗଲରୁ ସୁଧୀରଙ୍କ ପଚା ଶବ ଶେଷରେ ପୋଲିସ ହାତରେ ପଡ଼ିଲା।
ଜେନେରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯୋଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯୋଉ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ ଅଧିକ ରହୁଛୁ। ତ ସେମାନେ ରେଗୁଲାର ବେସିସରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯୋଉ ଭାଇ ଅଛନ୍ତି ସେ ଗୁଣିଗାରେଡ଼ି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, because ବହୁତ କମ୍ ବୟସରେ ଡେଥଟା ହେଇଗଲା।
ଘଟଣାରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ପରିବାରର ଆଉ କିଛି ଲୋକଙ୍କ ସମ୍ପୃକ୍ତିକୁ ନେଇ ଏବେ ବି ସନ୍ଦେହ ରହିଛି। ତେବେ ଖୋଳତାଡ଼ ପରେ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି। ରକ୍ତର ଝିଆରୀ ପୁତୁରା ସାମାନ୍ୟ ସମ୍ପତ୍ତି ପାଇଁ ଏମିତି ନର ରାକ୍ଷସ ପାଲଟିଯିବେ, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।